ଆକ୍ଟ ଇଷ୍ଟ ପଲିସିରେ ପେଞ୍ଚ ପ୍ରତିଶ୍ରୁତି ଭାଙ୍ଗିବ ନା ଆଶା। ଇଣ୍ଡୋନେସିଆ ରାସ୍ତାରେ ମାଲଦ୍ୱୀପ କଣ୍ଟା। ଜାତିସଂଘ ସୁରକ୍ଷା ପରିଷଦ ଭଉଁରୀରେ ଭାରତ। ହାଲୁକା ହେବ ବସ୍ତାନି ବୋଝ। ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ସିବିଏସ୍ଇ ପିଲାଙ୍କ ହୋମୱାର୍କ ଏବଂ ବହି କମାଇବା ପାଇଁ କେନ୍ଦ୍ରକୁ ମାଡ୍ରାସ ହାଇକୋର୍ଟଙ୍କ ତାଗିଦ। ନିୟମ ପାଳନର ତଦାରଖ ପାଇଁ ଫ୍ଲାଇଂ ସ୍କ୍ୱାଡ୍ ଗଠନ କରିବାକୁ ବୋର୍ଡକୁ ନିର୍ଦ୍ଦେଶ। ଜଳାଉଛି ନିଆଁ, ବେହାଲ କରୁଛି ପାଣି, ରୌଦ୍ରତାପ ଖେଳାଉଛି ଆତଙ୍କ। ମେ ମାସରେ ପ୍ରକୃତିର କୋପ, ପାଣିପାଗର ଥାର୍ଡ ଡିଗ୍ରୀ ଟର୍ଚର। ଡେଣା ନୁହେଁ ଆତ୍ମବିଶ୍ୱାସର ଉଡ଼ାଣ। ଦିବ୍ୟାଙ୍ଗ ଶିବମ ସୋଲଙ୍କିଙ୍କୁ ସଲାମ। ନାହିଁ ହାତ ଏବଂ ଗୋଡ଼, କହୁଣୀରେ ଲେଖି ଗୁଜରାଟ ବୋର୍ଡ ପରୀକ୍ଷାରେ ରଖିଲେ 98% ନମ୍ବର। ଏବଂ ଅଙ୍କୁରିତ ପ୍ରତିଭା, ଅବୋଧ ଆଗ୍ରହ, କୁନି ହାତରେ ପଥର ଖୋଦେଇ କରୁଛି 3 ବର୍ଷର ଶିଶୁ। ପ୍ରଚ୍ଛଦ ପଟରେ ପଦ୍ମଶ୍ରୀ ପ୍ରଭାକର ମହାରଣାଙ୍କ ପ୍ରୋତ୍ସାହନ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ। ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ତିନିଦିନିଆ ପୂର୍ବ ଏସିଆ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ପର୍କ ମଜବୁତ କରୁଥିବା ଏହି ଗସ୍ତରେ ସବୁଠାରୁ ଜଟିଳ ପ୍ରସଙ୍ଗ ରହିଛି ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ସଦସ୍ୟତା, ଯେଉଁଥିରେ ଭାରତକୁ ଇଣ୍ଡୋନେସିଆ ଏବଂ ମାଲେସିଆ ମଧ୍ୟରୁ ଗୋଟିଏକୁ ବାଛିବାକୁ ହେବ।
ଜାତିସଂଘ ସୁରକ୍ଷା ପରିଷଦ ଭଉଁରୀରେ ଭାରତ, ଆକ୍ଟ ଇଷ୍ଟ ପଲିସିରେ ପେଞ୍ଚ, ପ୍ରତିଶ୍ରୁତି ଭାଙ୍ଗିବ ନା ଆଶା? ପୂର୍ବ ଏସିଆର ତିନି ଦେଶ ଇଣ୍ଡୋନେସିଆ, ସିଙ୍ଗାପୁର ଓ ମାଲେସିଆ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତର ଉଦ୍ଦେଶ୍ୟ ହେଲା ଏହି ଦେଶଗୁଡ଼ିକ ସହ ଭାରତର ସମ୍ପର୍କକୁ ଅଧିକ ମଜବୁତ କରିବା। କିନ୍ତୁ ଜାତିସଂଘ ସୁରକ୍ଷା ପରିଷଦରେ ଅସ୍ଥାୟୀ ସଦସ୍ୟତାର ସିଟ୍ ଭାରତକୁ ଏବେ ଭଉଁରୀରେ ପକାଇ ଦେଇଛି। ଇଣ୍ଡୋନେସିଆ ଆଶା ରଖିଛି ଯେ ଭାରତ ଏହି ସିଟ୍ ପାଇଁ ତାକୁ ସମର୍ଥନ କରିବ, ଯେତେବେଳେ କି ଭାରତ ପୂର୍ବରୁ ହିଁ ମାଲେସିଆକୁ ଏଥିପାଇଁ ସମର୍ଥନ ଦେବାକୁ ପ୍ରତିଶ୍ରୁତି ଦେଇସାରିଛି। ଏହି ସିଟ୍ ପାଇଁ ଇଣ୍ଡୋନେସିଆ ଓ ମାଲେସିଆ ଭିତରୁ ଗୋଟିଏକୁ ବାଛିବା ଭାରତ ପାଇଁ ଏକ ବଡ଼ ଆହ୍ୱାନ ହୋଇଛି। ଇଣ୍ଡୋନେସିଆକୁ ଏସିଆ ମହାଦେଶର ପ୍ରାୟ ସବୁ ଦେଶ ସମର୍ଥନ କରୁଛନ୍ତି। ଜାତିସଂଘ ସୁରକ୍ଷା ପରିଷଦରେ ଅସ୍ଥାୟୀ ସିଟ୍ ପାଇଁ କ୍ୟାମ୍ପେନ୍ ଜାରି ରଖିଛି ଇଣ୍ଡୋନେସିଆ। ଆକ୍ଟ ଇଷ୍ଟ ପଲିସିରେ ଇଣ୍ଡୋନେସିଆର ରହିଛି ବଡ଼ ଭୂମିକା। ଭାରତ ମହାସାଗରରେ ଚୀନର ବଢୁଥିବା ପ୍ରାଦୁର୍ଭାବ ଫଳରେ ମାଲଦ୍ୱୀପ ସହ ସମ୍ପର୍କ ସ୍ପର୍ଶକାତର ରହିଛି। ଗତ କିଛି ବର୍ଷ ଭିତରେ ମାଲଦ୍ୱୀପ ସହ ସମ୍ପର୍କରେ ଅନେକ ଉତ୍ଥାନ ପତନ ଆସିଛି। ଅସ୍ଥାୟୀ ସଦସ୍ୟତା ପାଇଁ ମାଲଦ୍ୱୀପକୁ ସମର୍ଥନ କରିବାକୁ ପ୍ରତିଶ୍ରୁତି ଦେଇଛି ଭାରତ। କୌଣସି ଦେଶକୁ ବି ସମର୍ଥନ କଲେ ସାଉଥ ଇଷ୍ଟ ଏସିଆ ନୀତି ଉପରେ ପଡ଼ିବ ପ୍ରଭାବ। ଏମିତିରେ ଇଣ୍ଡୋନେସିଆ ଓ ମାଲେସିଆ ମଧ୍ୟରୁ କୌଣସି ଗୋଟିଏ ଦେଶକୁ ବାଛିବା ଭାରତ ପାଇଁ କଷ୍ଟକର, କାରଣ ଜାତିସଂଘ ଅସ୍ଥାୟୀ ପରିଷଦରେ 5ଟି ସ୍ଥାୟୀ ସଦସ୍ୟ ଓ 10 ଅସ୍ଥାୟୀ ସଦସ୍ୟ ଅଛନ୍ତି। ଅସ୍ଥାୟୀ ସଦସ୍ୟଙ୍କ କାର୍ଯ୍ୟକାଳ 2 ବର୍ଷ ହୋଇଥାଏ। ଇଣ୍ଡୋନେସିଆ, ସିଙ୍ଗାପୁର ଓ ମାଲେସିଆ ସହ ରାଜନୈତିକ, ଆର୍ଥିକ ଓ ସାମରିକ ସମ୍ପର୍କକୁ ମଜବୁତ କରିବା ପ୍ରଧାନମନ୍ତ୍ରୀଙ୍କ ଗସ୍ତର ଉଦ୍ଦେଶ୍ୟ। ଏହି ଉଦ୍ଦେଶ୍ୟରେ ଜାତିସଂଘ ସୁରକ୍ଷା ପରିଷଦରେ ଅସ୍ଥାୟୀ ସିଟ୍ ହେଉଛି ପ୍ରତିବନ୍ଧକ। ସମ୍ପର୍କର ରାସ୍ତାରେ ବଡ଼ ଆହ୍ୱାନ ହେଲା, ଗୋଟିଏ ପଟେ ମାଲେସିଆର ମନ ଭାଙ୍ଗିବ, ନହେଲେ ଇଣ୍ଡୋନେସିଆର ଆଶା ବା ଭାରତ ଅନ୍ୟ କୌଣସି ରାସ୍ତା ଆପଣାଇବ। Bureau report, News 18 Odia.
ଆଜି ପରବର୍ତ୍ତୀ ଖବରକୁ। ସ୍କୁଲ ପିଲାମାନଙ୍କର ସ୍କୁଲ ବ୍ୟାଗ୍ର ଓଜନ ନିଜ ଓଜନର 10% ମଧ୍ୟରେ ରହିବ। ମାଡ୍ରାସ ହାଇକୋର୍ଟଙ୍କର ଏହି ରାୟ ପରେ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କର ଖୁସି ପ୍ରକାଶ କରିଥିବା ବେଳେ ସ୍କୁଲଗୁଡ଼ିକ ମଧ୍ୟ ସଜାଗ ହୋଇଛନ୍ତି। ଏପରିକି ଅଭିଭାବକ ସଂଘ ମଧ୍ୟ ଏନେଇ ଦୀର୍ଘ ଦିନ ଧରି ଦାବି କରିଆସୁଥିବାରୁ ଏହା ଏକ ଭଲ ପଦକ୍ଷେପ ବୋଲି କହିଛି।
କୁନି ପିଲାଙ୍କ ପାଇଁ ଆଶ୍ୱସ୍ତି। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ସିବିଏସ୍ଇ ଛାତ୍ରଛାତ୍ରୀଙ୍କୁ ଆଉ ହୋମୱାର୍କ ଓ ବହି ବସ୍ତାନିର ଅଧିକ ବୋଝ ବୋହିବାକୁ ପଡ଼ିବନି।
ଏଣିକି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ମାଡ୍ରାସ ହାଇକୋର୍ଟ। ସ୍କୁଲ ପିଲା ଭାରୋତ୍ତୋଳକ ନୁହନ୍ତି, ତେଣୁ ପିଲାଙ୍କୁ ଚାପ ଆଉ ବୋଝମୁକ୍ତ କରିବା ନେଇ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କହିବା ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏନେଇ ଚିଲଡ୍ରେନ୍ ସ୍କୁଲ ବ୍ୟାଗ ବିଲ୍ 2006 ଆଧାରରେ ସ୍ୱତନ୍ତ୍ର ପଲିସି ପ୍ରସ୍ତୁତ କରିବା ପାଇଁ କୋର୍ଟ କେନ୍ଦ୍ରକୁ କହିଛନ୍ତି। ସ୍କୁଲ ବ୍ୟାଗ ଯେମିତି ଛାତ୍ରଛାତ୍ରୀଙ୍କ ଓଜନର 10%ରୁ ଅଧିକ ନ ହେବ, ତାହା ସୁନିଶ୍ଚିତ କରିବା ପାଇଁ ରାଜ୍ୟ ସରକାରଗୁଡ଼ିକୁ ଦିଆଯାଇଛି ନିର୍ଦ୍ଦେଶ। ଏହାଛଡ଼ା କ୍ଲାସ୍ 1 ଓ 2ରେ କେବଳ ଭାଷା ଓ ଗଣିତ ବହି ପଢ଼ାଇବାକୁ କୁହାଯାଇଛି। ସେହିଭଳି ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅତିରିକ୍ତ ଇଭିଏସ୍ ଆଡ୍ କରିବା ପାଇଁ ଜଷ୍ଟିସ୍ କିରୁବାକରନ କହିଛନ୍ତି। ଏହି ରାୟ ପରେ ପିଲା ଓ ଅଭିଭାବକ ବେଶ୍ ଖୁସି।
ଆମେ ସଜାଡ଼ୁଥିଲୁ ବହିପତ୍ର, ବହୁତ ହେଭି ଲାଗୁଥିଲା। ଏବେ ଯାହା ହାଇକୋର୍ଟ ଅର୍ଡ଼ର ଦେଲେ ଯାହା ଭଲ ହେଇଗଲା ଗୋଟେ, ଆଉ ଟିକେ ହାଲକା ହେଇଯିବ, ପିଲାଙ୍କୁ ୱେଟ୍ ବି କମିଯିବ, ଆଉ ତାଙ୍କୁ ବି ଫ୍ରି ଲାଗିବ।
ଆମକୁ ବହୁତ ଖୁସି ଲାଗୁଛି କି ହାଇକୋର୍ଟ କହିଲେ, ଅର୍ଡ଼ର ଦେଲେ କି ବୋଝ କମ୍ ହେବ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଗରୁ ଅସୁବିଧା ହେଉଥିଲା, ଆମେ ବହୁତ ଓଜନ ବହି ଉଠାଉଥିଲୁ, ସେଥିପାଇଁ ଆମ ପିଠି ଅଣ୍ଟା କାଟୁଥିଲା।
ପିଲାଙ୍କ ବୋଝ କମ୍ କରିବାକୁ ବହୁ ପୂର୍ବରୁ ଦାବି ହୋଇ ଆସୁଥିଲେ ମଧ୍ୟ ଏନେଇ ବୋର୍ଡ ସେତେଟା ତତ୍ପରତା ଦେଖାଇନଥିଲା। କିନ୍ତୁ ଏବେ କୋର୍ଟଙ୍କ ନିର୍ଦ୍ଦେଶ ପରେ ସ୍କୁଲଗୁଡ଼ିକ ସଜାଗ ହେବେ ବୋଲି ଆଶା ରଖିଛି ଅଭିଭାବକ ସଂଘ।
It's good actually. ऐसा कोई प्रॉब्लम नहीं है कि बच्चे हमेशा ज़्यादा वेट एवरी डे ऑलमोस्ट अपने कंधे पे लाद के लाए, ये तो बहुत गलत बात है। और हर स्कूल तो इसका केयर लेता है और हमारा स्कूल भी इसमें बहुत ही प्रोएक्टिव डिसीजन बहुत पहले से लिया हुआ है।
ହାଇକୋର୍ଟ ଯେଉଁ ରାୟ ଦେଇଛି ଆମେ ସମର୍ଥନ କରୁଛୁ, ଏଟାକୁ ତୁରନ୍ତ ଏଟାକୁ କାର୍ଯ୍ୟକାରୀ କରାଯାଉ। ଏଇଟା ଗୋଟେ ଭଲ ବ୍ୟବସ୍ଥା। ଆମେ ଅଭିଭାବକ ମହାସଂଘ ଏଟାକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରୁଛି। ଏକୁ କେମିତି ଇମ୍ପ୍ଲିମେଣ୍ଟେସନ କରାଯାଉ।
ପିଲାଙ୍କ ବୋଝ କମ୍ କରିବା ନେଇ ନିର୍ଦ୍ଦେଶର ଠିକ୍ ଭାବରେ ପାଳନ ହେଉଛି ନା ନାହିଁ ତଦାରଖ କରିବା ପାଇଁ ସିବିଏସ୍ଇକୁ ଫ୍ଲାଇଂ ସ୍କ୍ୱାଡ୍ ଗଠନ କରିବାକୁ ହାଇକୋର୍ଟ କହିଛନ୍ତି। ନିୟମ ଉଲ୍ଲଂଘନ କଲେ ଆଫିଲିଏସନ ବାତିଲ କରିବାକୁ କୁହାଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ମଳୟ ରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମେ ମାସ ଶେଷରେ ଦେଖିବାକୁ ମିଳିଛି ପ୍ରକୃତିର ତିନୋଟି ରୌଦ୍ର ରୂପ। କେଉଁଠି ନିଆଁ ବର୍ଷାଉଛି କୋପ ତ ଆଉ କେଉଁଠି ବର୍ଷା ଫଳରେ ଲୋକଙ୍କର ହାଲ ବେହାଲ ହେଉଛି, ଆଉ କେଉଁଠି ଗରମର ମାଡ଼ରେ ମଣିଷ କରୁଛନ୍ତି ତ୍ରାହିମା।
କେଉଁଠି ନିଆଁ ଯୋଗୁଁ ବିପଦ, କେଉଁଠି ପାଣିର ମାଡ଼, କେଉଁଠି ତାତି ଫଳରେ ହାହାକାର, କେଉଁଠି ଲୁ ଆଉ କେଉଁଠି ବନ୍ୟା। ପ୍ରକୃତିର ଇଏ କେମିତି କୋପ? ମେ ମାସରେ ପ୍ରକୃତିର ଥାର୍ଡ ଡିଗ୍ରୀ ଟର୍ଚର। ମେ ମାସ ଶେଷରେ ଏ ତିନିଟି ଚିତ୍ରରେ ଦେଖନ୍ତୁ ପ୍ରକୃତିର ମାଡ଼। ଜଙ୍ଗଲରେ ବେକାବୁ ହୋଇଯାଇଥିବା ନିଆଁ ସହରରେ ସବୁକିଛି ଜାଳି ପୋଡ଼ି ଦେବାକୁ ବ୍ୟଗ୍ର। ସେପଟେ ଦକ୍ଷିଣରେ ବନ୍ୟା ସବୁକିଛି ବୋହି ନେବାକୁ ଚାହୁଁଛି। ଦେଶର ବିଭିନ୍ନ ସ୍ଥାନରେ ଗରମ ଫଳରେ ଏମିତି ହାହାକାର ହୋଇଛି ଯେ ମେ ମାସରେ ଭିନ୍ନ ଭିନ୍ନ ରୂପରେ ଦେଖିବାକୁ ମିଳୁଛି ପ୍ରକୃତିର କୋପ। ସବୁଠୁ ପ୍ରଥମେ ଦେଖିବା ନିଆଁର ବିପଦ। ଉତ୍ତରାଖଣ୍ଡର ଜଙ୍ଗଲରୁ ନେଇ ରାଜଧାନୀ ଦିଲ୍ଲୀ ଯାଏଁ ଦେଖିବାକୁ ମିଳୁଛି ଏମିତି ନିଆଁର କୋପ। ଅନେକ ଦିନ ହେଲା ଉତ୍ତରାଖଣ୍ଡର ଜଙ୍ଗଲରେ ଧୁ ଧୁ ହୋଇ ଜଳୁଛି ନିଆଁ। ଜଙ୍ଗଲର ନିଆଁ ଜନବସତି ଅଞ୍ଚଳ ଯାଏଁ ପହଞ୍ଚି ଯାଉଛି। ଉତ୍ତରକାଶୀର ମୋରି ବ୍ଲକରେ ଜଙ୍ଗଲର ନିଆଁରେ ଜଳି 3 ଜଣ ପିଲାଙ୍କର ମୃତ୍ୟୁ ହୋଇଯାଇଛି। ଗୋଟିଏ ପିଲାର ଅବସ୍ଥା ଗୁରୁତର ରହିଛି। ଏହାସହ ଦେଶର ଅନେକ ଅଞ୍ଚଳରେ ପ୍ରତିଦିନ ଆସୁଛି ନିଆଁର ଖବର। ଦିଲ୍ଲୀରେ ବି ମଙ୍ଗଳବାର ସନ୍ଧ୍ୟାରେ ଗୋଟିଏ ବଡ଼ ରବର ଓ ପ୍ଲାଷ୍ଟିକ ଗୋଦାମରେ ହେଲା ଭୀଷଣ ଅଗ୍ନିକାଣ୍ଡ। ବିଫଳ ହେଲା ଦମକଳ, ତ ନିଆଁ ଲିଭାଇବାକୁ ହେଲିକପ୍ଟରର ବ୍ୟବହାର କରିବାକୁ ହେଲା। ମେ ମାସରେ ପ୍ରକୃତିର ଦ୍ୱିତୀୟ ଚିତ୍ର ଦେଖନ୍ତୁ। ଦକ୍ଷିଣରେ ଆରମ୍ଭ ହୋଇଯାଇଛି ମୌସୁମୀ ବର୍ଷା। କେରଳ, କର୍ଣ୍ଣାଟକ ପରେ ମୌସୁମୀ ଏବେ ଦିଲ୍ଲୀ ସମେତ ଉତ୍ତର ଭାରତ ଆଡ଼କୁ ମୁହାଁଉଛି। ମଙ୍ଗଳବାର କେରଳର ଅଧିକାଂଶ ଭାଗରେ ହୋଇଛି ପ୍ରବଳ ବର୍ଷା। ମଙ୍ଗଳବାର ହିଁ କର୍ଣ୍ଣାଟକର ମାଙ୍ଗାଲୋରରେ ବର୍ଷା ଫଳରେ ଅନେକ ଅଞ୍ଚଳରେ ଭରିଯାଇଛି ପାଣି, ଯାହାଫଳରେ ବନ୍ଦ ହୋଇଯାଇଥିଲା ସ୍କୁଲ କଲେଜ। ଯଦିଓ ଉତ୍ତର ଭାରତରେ ଲୋକେ ମୌସୁମୀକୁ ଚାତକ ଭଳି ଚାହିଁଛନ୍ତି, କାରଣ ଏଠି ଗରମ ଲୋକଙ୍କ ହାଲ ବେହାଲ କରିଦେଇଛି। ବାହାରକୁ ବାହାରିଲେ ଲୁର ପ୍ରଭାବ, ଘର ଭିତରେ ତ ପଙ୍ଖା ଆଉ କୁଲର ପ୍ରଭାବହୀନ।
କିନ୍ତୁ କେରଳରେ ସମୟ ପୂର୍ବରୁ ମୌସୁମୀ ପହଞ୍ଚିବା ଉତ୍ତର ଭାରତରେ ଏହା ଶୀଘ୍ର ପହଞ୍ଚିବ ବୋଲି ସୃଷ୍ଟି କରିଛି ଆଶା। ଯେତେବେଳେ କି ନାଗାଲାଣ୍ଡ, ମିଜୋରାମ ଓ ମଣିପୁରରେ 48 ଘଣ୍ଟା ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀର ପ୍ରଭାବ ଦେଖିବାକୁ ମିଳିପାରେ। Bureau report, news 18 Odia.
ଚଳନ୍ତା ଟ୍ରେନ୍ରେ ନିଆଁ। କେନ୍ଦୁଝର ଭୁବନେଶ୍ୱର ଫାଷ୍ଟ ପାସେଞ୍ଜର ଟ୍ରେନ୍ର ପାର୍ସଲ ବଗିରେ ଅଗ୍ନିକାଣ୍ଡ। ଇଞ୍ଜିନ୍ ପଛ ପାର୍ସଲ ବଗିରେ ନିଆଁ ଲାଗି ଜଳିଯାଇଛି ସିଆର୍ପିଏଫ୍ ଯବାନଙ୍କର ସମସ୍ତ ସାମଗ୍ରୀ। ଅଗ୍ନିକାଣ୍ଡ ଯୋଗୁଁ ଚିଲିକାଧାରା ଷ୍ଟେସନରେ ଦୀର୍ଘ 7 ଘଣ୍ଟା ଧରି ଅଟକି ରହିଥିଲା ଟ୍ରେନ୍। ସୌଭାଗ୍ୟବଶତଃ ଏଥିରେ କେହି ମୃତାହତ ହୋଇନାହାନ୍ତି। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ନିଆଁ କେମିତି ଲାଗିଲା ତାହା ଜଣାପଡ଼ିନି।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ନିକଟ ଚିଲିକିଧରା ଷ୍ଟେସନ। ବୁଧବାର ସକାଳ 8ଟାରୁ ଏଠାରେ ଅଟକିଗଲା କେନ୍ଦୁଝର ଭୁବନେଶ୍ୱର ଫାଷ୍ଟ ପ୍ୟାସେଞ୍ଜର। ଆଉ ଆଗକୁ ଗଲାନି। ଜଣାପଡ଼ିଲା ଟ୍ରେନ୍ରେ ଲାଗିଛି ନିଆଁ। ଇଞ୍ଜିନ୍ର ଠିକ୍ ପଛରେ ଥିବା ପାର୍ସଲ ବଗିରୁ ନିର୍ଗତ ହେଉଛି ଧୂଆଁ। ଯାତ୍ରୀଙ୍କ ଭିତରେ ଖେଳିଗଲା ଆତଙ୍କ। ପ୍ରାଣ ବିକଳରେ ସବୁ ଯାତ୍ରୀ ବଗିରୁ ଓହ୍ଲାଇ ପଡ଼ିଲେ। ଖବର ପାଇ ପହଞ୍ଚିଲେ 3ଟି ଦମକଳ ବାହିନୀ। ଆରମ୍ଭ ହେଲା ନିଆଁ ଲିଭା କାମ। ପାର୍ସଲ ବଗିରେ ଯାଉଥିଲା ସିଆର୍ପିଏଫ୍ 64 ବାଟାଲିୟନ ଯବାନଙ୍କ ସାମଗ୍ରୀ। ନିଆଁରେ ଜଳିଯାଇଛି ଯବାନଙ୍କ ଏସବୁ ସାମଗ୍ରୀ।
ଆଉ ଟ୍ରେନ୍ ଆମେ ଦେଖିଲୁଣି ସେ ହରିଚନ୍ଦନପୁର ନିଆଁ ଅଲରେଡ଼ି ଲାଗିଲାଣି। ଲୋକ ପବ୍ଲିକ କହିଲେ କ'ଣ ନିଆଁ ଲାଗୁଛି, ସ୍ମେଲ୍ ହେଉଛି। ସେ କ'ଣ ରେଲୱେ ଷ୍ଟାଫ୍ କିଏ କହିଲେ ନା ନା, ଏମିତି ନର୍ମାଲ ସ୍ମେଲ୍ ଆସୁଛି, କିଛି ଅସୁବିଧା ନୁହଁ। ଏଠି ଆସିଲା ପରେ ଆସିକି ଟ୍ରେନ୍ ଆସି ରହିଗଲା ଚିଲିକାଦଳା ଷ୍ଟେସନ। ରହିଲା ପରେ ଆସିଲା ପରେ ଦେଖିଲେ ନିଆଁ ଭୋ ଭୋ ଅଛି, ତ ଓହ୍ଲେଇ ପଡ଼ିଲୁ। ଓହ୍ଲେଇ ସାରିଲା ପରେ ଯାଇକି ସାଙ୍ଗେ ସାଙ୍ଗେ ସେଠି ରେଲୱେ ଷ୍ଟେସନ ପାଖରେ ଯେଉଁ ତିନିଟା ନମ୍ବର ଅଛି, ହସ୍ପିଟାଲ, ଫାୟାର ଷ୍ଟେସନ, ତିନିଟା ନମ୍ବରକୁ ଫାଷ୍ଟ ମୁଁ ଟ୍ରାଏ କରିଥିଲି, ତିନିଟା ସବୁ ଆଉଟ୍ ଅଫ୍ ରିଚ୍। ଯଦି ସେ ନମ୍ବର ତିନିଟା କାମ କରୁନି, ସେଟା କାହିଁକି ରଖାହେଇଛି? ଫାଷ୍ଟ ମୋ କ୍ୱେଶ୍ଚନ୍ ମୋର। 100 କଲ୍ କଲି, ସାର୍ ଏମିତି ନିଆଁ ଲାଗିଛି। ସେ କହିଲେ କୋଉଠୁ କହୁଛନ୍ତି? ମୁଁ ଚିଲିକା କହୁଛି। କହିଲେ ଠିକ୍ ଅଛି, ଇନଫର୍ମେସନ୍ ଦେବି।
ହରିଚନ୍ଦନପୁର ପାଖରେ ନିଆଁ ଲାଗିଲା। ଚିଲିକା ଦରବାର ଚିଲିକା ଦରରେ ଅଛୁ ଆମେ। ଅଟୋର ତ ସୁବିଧା ନାହିଁ, କିଛି ଗୋଟେ ସୁବିଧା କରୁନାହାନ୍ତି।
ଘଣ୍ଟା ଘଣ୍ଟା ଧରି ଚାଲିଥିଲା ନିଆଁ ଲିଭା କାମ। ହଇରାଣ ହେଲେ ଯାତ୍ରୀ। ଚିଲିକିଧରା ଷ୍ଟେସନରେ ଖାଦ୍ୟ ପାନୀୟ ନ ମିଳିବାରୁ ଯାତ୍ରୀଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିଯାଇଥିଲା। ଏ ଅଘଟଣ ଯୋଗୁଁ ପୁରୀରୁ ବଡ଼ବିଲ ଆସୁଥିବା ଇଣ୍ଟରସିଟି ଏକ୍ସପ୍ରେସ୍ ଶଗଡ଼ପଟା ଷ୍ଟେସନରେ 4 ଘଣ୍ଟା ଧରି ଅଟକି ରହିଥିଲା। ଦୀର୍ଘ 7 ଘଣ୍ଟା ପରେ ଚିଲିକିଧରା ଷ୍ଟେସନରୁ ଛାଡ଼ିଥିଲା କେନ୍ଦୁଝର ଭୁବନେଶ୍ୱର ପ୍ୟାସେଞ୍ଜର ଟ୍ରେନ୍।
ଚିଲିକିଧରା ଷ୍ଟେସନରେ ଆସିକି ପହଞ୍ଚିଲୁ, ଦେଖିଲୁ ହଠାତ୍ ଆଗ ପଟୁ ଧୂଆଁ ଅଳ୍ପ ଅଳ୍ପ ବାହାରୁଛି। ତାପରେ ଦେଖିଲୁ ଯେ ପ୍ରବଳ ବେଗରେ ବାହାରୁଛି। ବାଧ୍ୟ ହେଇକରି ଟ୍ରେନ୍ ଅଟକିଲା। ଅଟକିଲା ସାରିଲା ପରେ ସମସ୍ତେ ଧାଁ ଦପଡ଼ିକି ଯେ ଯୁଆଡ଼େ ବ୍ୟାଗେଜ ଧରିକି ତଳକୁ ଓହ୍ଲେଇଲୁ। ନିଆଁ ପ୍ରବଳ ବେଗରେ ଆଗ ପଟୁ ବାହାରୁଛି, ଜଷ୍ଟ ଇଞ୍ଜିନ୍ର ପଛ ବଗିରେ। ଏଠି ପାଣି ଟିକେ ଏତିକି ପ୍ୟାସେଞ୍ଜରକୁ ପାଣି ଟିକେ ବି ଭଲସେ ମିଳୁନାହିଁ।
କେଉଁଝର ଟୁ ପୁରୀ ଯେଉଁ ଟ୍ରେନ୍ଟା, ସେଥିରେ ପାର୍ସଲ ବଗିରେ ନିଆଁ ଲାଗିଛି। ତାପରେ ଆସିକି ଫାୟାର ଷ୍ଟେସନ, ତାଙ୍କର ରେଲୱେ ଡିପାର୍ଟମେଣ୍ଟ, ସିଆରପିଏଫ୍ ଅଫିସର, ସମସ୍ତେ ଷ୍ଟାଫ୍ ଆସିକି ରେସ୍କ୍ୟୁ ଟିମ୍ ଚାଲିଛି। କୌଣସି କ୍ୟାଜୁଆଲିଟି ହେଇନାହାନ୍ତି। ପାର୍ସଲ ବଗିରେ ହିଁ ଅନଲି ନିଆଁ ଲାଗିଛି। ନିଆଁର କୌଣସି ମାନେ ଯେଉଁ ଲାଗିଛି ତାର କୌଣସି ରିଜନ ଜଣାପଡ଼ୁନି ଏପର୍ଯ୍ୟନ୍ତ।
ଯାତ୍ରୀମାନେ ଅଭିଯୋଗ କରିଛନ୍ତି, ହରିଚନ୍ଦନପୁର ଷ୍ଟେସନରୁ ପାର୍ସଲ ବଗିରେ ନିଆଁ ଲାଗିଥିବା କିଛି ଯାତ୍ରୀ ଜାଣିପାରିଥିଲେ, କିନ୍ତୁ ଏହାକୁ ଗୁରୁତର ସହ ନେଇନଥିଲା ରେଳ ବିଭାଗ। କେମିତି ନିଆଁ ଲାଗିଲା ପାର୍ସଲ ବଗିରେ ତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ଏ ସମ୍ପର୍କରେ ତଦନ୍ତ ଜାରି ରଖିଛି ରେଳବାଇ ପୋଲିସ। କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଶା ପରବର୍ତ୍ତୀ ଖବରକୁ। ଜୀବନରେ ଛୋଟ ସମସ୍ୟା ଆସିଲେ ଆମ ଭିତରୁ ଅଧିକାଂଶ ନିରାଶା ଏବଂ ହତାଶା ଭିତରେ ବୁଡ଼ିଯାଆନ୍ତି, ଜୀବନରେ ଆଗକୁ ଦେଖିବା ବନ୍ଦ କରିଦିଅନ୍ତି। କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଜୀବନ ହିଁ ସେମାନଙ୍କ ପାଇଁ ସମସ୍ୟା, କିନ୍ତୁ ତମାମ ସମସ୍ୟା ଏବଂ ତମାମ ପ୍ରତିବନ୍ଧକ ସତ୍ତ୍ୱେ ସେମାନେ ଜୀବନରେ ଆଗକୁ ବଢ଼ନ୍ତି। ଆଉ ଏଇମାନେ ହିଁ କାଳର କପାଳରେ ଲେଖନ୍ତି ନୂଆ ଅଧ୍ୟାୟ। କିଛି ଏମିତି ହିଁ କାହାଣୀ ହେଉଛି ଗୁଜରାଟ ବୋର୍ଡ ପରୀକ୍ଷାରେ 98% ନମ୍ବର ରଖିଥିବା ଶିବମ ସୋଲଙ୍କିଙ୍କର। ଯେଉଁମାନେ ଜୀବନରେ ଚ୍ୟାଲେଞ୍ଜ ଏବଂ ସଙ୍କଟ ସାମ୍ନାରେ ହାର ମାନନ୍ତି ନାହିଁ, ସେହି ଲୋକମାନଙ୍କୁ ଶିବଙ୍କ କାହାଣୀରୁ ମିଳିବ ପ୍ରେରଣା। ଦେଖିବା ଏହି ରିପୋର୍ଟ, କାହିଁକି ଅସାଧାରଣ ଶିବମ।
ଇଏ ଖୁସିର ଲୁହ, ଇଏ ଆଶାର ଲୋତକ, ଇଏ ଲୁହ ଯନ୍ତ୍ରଣାରେ ଔଷଧ ଭଳି। ଅସହାୟତା ଭିତରେ ଇଏ ଭରସାର ଲୁହ। ହଂସାବେନ ସୋଲଙ୍କିଙ୍କ ଘରେ କାହିଁ କେତେ ବର୍ଷ ପରେ ଆସିଛି ଖୁସି। ନିଜ ପୁଅର ସଫଳତାକୁ ଦେଖି ଖୁସିରେ ମା ଆଖିରେ ଭରିଗଲା ଲୁହ। ପୁଅ ଶିବମ ତାହା କରି ଦେଖାଇଛନ୍ତି ଯାହା ଥିଲା ପରିବାରର ସ୍ୱପ୍ନ, ପୁଅ ଡାକ୍ତର ହେବ। ଏବେ ସେହି ସ୍ୱପ୍ନ ସଫଳ ହେବା ଭଳି ଦେଖାଯାଉଛି। ଶିବମଙ୍କ ସଫଳତା ବାବଦରେ ତ କହିବୁ, ତା ପୂର୍ବରୁ ତାଙ୍କ ମାଙ୍କ ମନର କଥା ବି ଶୁଣି ନିଅନ୍ତୁ।
આનંદ તો બહુ જ છે. એનું લક્ષ્ય જ હતું ભણવાનું, મેં ડૉક્ટર બનીશ, એનું લક્ષ્ય હતું, હું આગળ ભણીશ. આ પરિસ્થિતિમાં તેણે સામનો કરીને હું પણ એના પપ્પા બધા ફેમિલીને અમારા મદદ કરી અને એને ઊંચા લાવવા અમે પ્રયત્ન કર્યો અને એ સફળતા નીવડી એની.
ମାଙ୍କ ମନର କଥା ପରେ ଏବେ ଅସାଧାରଣ ଶିବମଙ୍କ ବାବଦରେ ଜାଣନ୍ତୁ। ଗୁଜରାଟ ବୋର୍ଡ ପରୀକ୍ଷାରେ ଶିବମ ସୋଲଙ୍କି ହାସଲ କରିଛନ୍ତି 98.5% ନମ୍ବର। ଶିବମଙ୍କର ଦୁଇ ହାତ ଓ ଗୋଟିଏ ଗୋଡ଼ ନାହିଁ। କହୁଣୀରେ କଲମ ବାନ୍ଧି ଲେଖନ୍ତି। ବିଦ୍ୟୁତ ଆଘାତ ଫଳରେ ହରାଇଥିଲେ ହାତ ଓ ଗୋଡ଼। 4ରୁ 5 ଘଣ୍ଟା ଦିନକୁ ଲେଖିବାର ଅଭ୍ୟାସ କରନ୍ତି ଏବଂ ପରିଶ୍ରମ ଓ ନିଷ୍ଠା ବଳରେ ତାଙ୍କୁ ମିଳିଛି ସଫଳତା।
रिजल्ट तो 98.53 परसेंटाइल है और 89 तक परसेंटेज आए और आगे साइंस के लाइन लेके आगे मेडिकल में आगे बढ़ूंगा।
ଶିବମଙ୍କ ସ୍ୱପ୍ନ ହେଲା ସେ ଡାକ୍ତର ହେବେ। ପରିବାର ଆଶା ରଖିଛି ଯେ ଏତେ ଭଲ ନମ୍ବର ରଖିବା ପରେ ଶିବମଙ୍କ ଆଗକୁ ପଢ଼ିବାକୁ ନିଶ୍ଚିତ ଭାବେ ସରକାରୀ ସହାୟତା ମିଳିବ।
मुझे 2011 में करंट लगा था हाई टेंशन लाइन पे और इतना ज़्यादा वोल्ट का करंट था कि दोनों हाथ और पैर घुमाने पड़े मुझे।
बनने का है, डॉक्टर बनने का है और मेडिकल में जाने का है। बहुत कठिन परिस्थिति है। अभी विचारते हैं क्या करने का है उसको।
ଶିବମଙ୍କୁ ମିଳିଛି ଅସାଧାରଣ ସଫଳତା। ସଫଳତା ସେହିମାନଙ୍କୁ ମିଳେ ଯେଉଁମାନଙ୍କ ସ୍ୱପ୍ନରେ ଥାଏ ଜୀବନ। କେବଳ ଡେଣା ଥିଲେ କିଛି ହୁଏ ନାହିଁ, ଆତ୍ମବିଶ୍ୱାସରୁ ହିଁ ଭରି ହୁଏ ଉଡ଼ାଣ। ବାସ୍ତବିକ ଶିବମଙ୍କର ଆତ୍ମବିଶ୍ୱାସର ଉଡ଼ାଣ ଖୁବ୍ ଉଚ୍ଚା। ଦୂରରେ ଅଛି ଲକ୍ଷ୍ୟ, ତଥାପି ତାଙ୍କର ଆତ୍ମବିଶ୍ୱାସ ଅସାଧାରଣ, ଯାହାକୁ ସମସ୍ତେ କରୁଛନ୍ତି ସଲାମ। Bureau report, News 18 Odia.
ଦୁନିଆ କ'ଣ ସେ ଜାଣିନି, ଜୀବନ କ'ଣ ସେ ବୁଝୁନି। ଠୁକ୍ ଠୁକ୍ ହୋଇ ଚାଲୁଛି, ଥଙ୍ଗ ଥଙ୍ଗ ହୋଇ କଥା ହେଉଛି। ଏତେ କଅଁଳ ବୟସରେ ସେ ଯେଉଁ କାମ କରୁଛି ତାହା ସମସ୍ତଙ୍କୁ ଚକିତ କରିଦେଇଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମାତ୍ର 3 ବର୍ଷର ବାଳକ ପଥର ଦେହରେ ପ୍ରାଣ ସଞ୍ଚାର ପାଇଁ କରୁଛି ପ୍ରୟାସ, ମାନେ ନିହାଣ ଧରି ତିଆରି କରୁଛି ପଥର ମୂର୍ତ୍ତି। ତେବେ କିଏ ଏହି କୁନି ସ୍ଥପତି, କେଉଁଠି ଦେଖାଉଛି କମା, ଦେଖିବା ବିଶେଷ ରିପୋର୍ଟରେ।
ସେ ଚରିତ୍ର ବୁଝେନି, ବୁଝେ ଚିତ୍ର। ସେ ଓଜନ ଉଠେଇ ପାରେନି, କିନ୍ତୁ ଉଠେଇ ପାରେ ହାତଠୁ ଓଜନ ହାତୁଡ଼ି। ନରମ ହାତରେ ନିହାଣ ଧରି ପଥରରେ ଖୋଦେଇ କରେ। କୁନି ମନରେ ରୂପ ନେଇଥିବା କଳ୍ପନାକୁ ପଥର ଛାତିରେ ଏମିତି ଉତାରି ଦିଏ। ଏ କୁନି ସ୍ଥପତିର ବୟସ ମାତ୍ର 3 ବର୍ଷ। ହେଲେ ନିହାଣରେ ପଥର ଖୋଦେଇ କରି ସେ ଏକଦମ ପେସାଦାର ସ୍ଥପତି ଭଳି ମଗ୍ନ ହୋଇଯାଏ। କଳାର ନିଶାରେ ମସଗୁଲ ହୋଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିବା ଏ କୁନି କଳାକାର ଆଉ କେହି ନୁହନ୍ତି, ବିଶିଷ୍ଟ ସ୍ଥପତି ପଦ୍ମଶ୍ରୀ ପ୍ରଭାକର ମହାରଣାଙ୍କ ନାତି ସ୍ୱୟଂ ଶକ୍ତି। ନିଜେ ପ୍ରଭାକର ବି ଅଭିଭୂତ ସ୍ୱୟଂ ଶକ୍ତିର ଏ ଅଭୂତପୂର୍ବ ଆଗ୍ରହକୁ ନେଇ।
ବାପା, ମୋ ଜେଜେ ଏସବୁ ଜିନିଷ ଏମିତି କରିବା ଭିତରେ ମୁଁ ବି ଦେଖୁଥିଲି, ମୁଁ କରୁଥିଲି। ସିଏ ମୋର ନାତି ହିସାବରେ ମୁଁ କରୁଛି, ସିଏ ଦେଖୁଛି। ତାର ଏତେ ଆଗ୍ରହ ରହିଛି, ସିଏ ମୁଁ କରିବା ବସିବା ମାନେ ସିଏ ତାର ସକାଳୁ ଖାଇ ଦେଇକିରି ମୋ ସାଙ୍ଗରେ ବସିକିରି ଏଇ ଜିନିଷରେ ଲାଗି ପଡ଼ୁଛି। ତାକୁ ଡାକିଲେ ଯିବନି କି କିଛି କରିବନି, ସେ କାମ କରୁଛି।
ଭୁବନେଶ୍ୱରର ଶିଶୁପାଳଗଡ଼ ଗଙ୍ଗୋତ୍ରୀ ନଗରରେ ରୁହନ୍ତି ସ୍ଥପତି ପ୍ରଭାକର। ସକାଳୁ ସକାଳୁ ପ୍ରଭାକରଙ୍କ ଘରେ ପହଞ୍ଚି କାରିଗରମାନେ ଲାଗିପଡ଼ନ୍ତି ମୂର୍ତ୍ତି ତିଆରିରେ। ଯେମିତି ବିଛଣାରୁ ଉଠେ, ସେମିତି ଏଠିକୁ ଚାଲିଆସେ ସ୍ୱୟଂ ଶକ୍ତି। କାରିଗରଙ୍କ ପାଖରେ ବସି ପଥରରେ ଖୋଦେଇ କରେ।
ହଁ, ସବୁଦିନ ସକାଳ 7ଟା ତ ଆମେ ଆସୁ, କାମ କରୁ, ଏଠି ବସୁ। ଆମ ସଙ୍ଗେ ସଙ୍ଗେ ସେ କୁନି ପୁଅ ବି ଆସେ, ସେଇଠି ବସି କାମ କରେ ଆଉ ତାକୁ ଦେଖିକି ଉତ୍ସାହ ଲାଗେ।
କାରଣ ଏତେ ଛୋଟ କମ୍ ବୟସରେ ତାର ଏତେ ଚିନ୍ତାଧାରା, ସେଗୁଡ଼ା ଆମକୁ ଭଲ ଲାଗେ।
ବାପା ଯେଉଁ କାମ କରୁଛନ୍ତି, ସେ ବସିକି ତାଙ୍କ ସାଙ୍ଗରେ ସେ କାମ କରୁଛି। ହତିଆର ଧରିଥିବ, ହାତୁଡ଼ି ମାନେ ବଡ଼ ଲୋକ ଯେମିତି ଧରିକି ବାଡ଼ାନ୍ତି ସେମିତି ବାଡ଼େଇକି କାମ କରୁଥିବ। ବହୁତ ଦେଖିକି ବହୁତ ଖୁସି ଲାଗୁଛି। ତ ବାପା ତ ଏମିତି ନାଁ ବହୁତ କରିଛନ୍ତି, ସେମିତି ଆୱାର୍ଡ଼ ପାଉ, ନାଁ କରୁ, ମୋର ଏଇଟା ଆଶା।
ସ୍ୱୟଂଶକ୍ତି ଭିତରେ ସମ୍ଭୂତ ଏକ ଅଦ୍ଭୁତ ପ୍ରତିଭା, ଯାହାର ପୂର୍ଣ୍ଣାଙ୍ଗ ପରିପ୍ରକାଶ ପାଇଁ ଭରପୁର ପ୍ରୟାସ ଜାରି ରଖିଛନ୍ତି ଆଉ ଜଣେ ବିଚକ୍ଷଣ ବର୍ଷିୟାନ ପିନ୍ଧାଣୀ।
କୁନି ଦେହ କୁନି ମନ, ଆଉ ତାରି ଭିତରେ ଅଦ୍ଭୁତ କଳନା ଏବଂ କଳ୍ପନା, ଯାହାକୁ ପଥର ମାଧ୍ୟମରେ ସାକାର କରିବାକୁ ଚାହୁଁଛି ସେ। ଆଉ ଏହି ପ୍ରତିଭାର ପୂର୍ଣ୍ଣାଙ୍ଗ ବିକାଶ ପାଇଁ ପଛରେ ଅଛନ୍ତି ପଦ୍ମଶ୍ରୀ ପ୍ରଭାକର ମହାରଣା। ଭୁବନେଶ୍ୱର କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଫୋକସ୍ ପଏଣ୍ଟକୁ ଏଇଠି ରଖିବା। ନମସ୍କାର।